Reporters Today, Odisha's fastest growing web news channel.
ତୈଳ କମ୍ପାନୀଙ୍କ ସୁରକ୍ଷା ଚିନ୍ତା। ତୈଳ କମ୍ପାନୀମାନଙ୍କ ସୁରକ୍ଷା ନେଇ ରାଜ୍ୟ ପୁଲିସ ସହ ବିଭିନ୍ନ ତୈଳ କମ୍ପାନୀଙ୍କ ସମନ୍ୱୟ ବୈଠକ। ପୁଲିସ ଭବନରେ ଏହି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଆଇଓସିଏଲ୍, ଏଚ୍ପିସିଏଲ୍ ସହ ଅନ୍ୟାନ୍ୟ କମ୍ପାନୀ ସହ ରାଜ୍ୟ ପୁଲିସର ଏହି ବୈଠକ କରାଯାଇଛି, ଯେଉଁଥିରେ ପୁଲିସ ଡିଜି ବିଜୟ କୁମାର ଶର୍ମା ଅଧ୍ୟକ୍ଷତା କରିଛନ୍ତି। ପାରାଦୀପରେ ଥିବା oil refinery company, plastic park ସୁରକ୍ଷା ସହ ତୈଳ ଚୋରି ରୋକିବା ଦିଗରେ ଆଲୋଚନା କରାଯାଇଛି।
ଏନର୍ଜି ସିକ୍ୟୁରିଟି ନ୍ୟାସନାଲ୍ ସିକ୍ୟୁରିଟିର ଗୋଟେ ବଡ଼ ଅଙ୍ଗ ଏବଂ ଏନର୍ଜି ସିକ୍ୟୁରିଟି ପାଇଁ ଅଏଲ୍ କମ୍ପାନୀ ଏବଂ ରାଜ୍ୟ ପୁଲିସ ଭିତରେ କୋଅର୍ଡିନେସନର ଆବଶ୍ୟକତା ରହୁଛି। ମୁଖ୍ୟତଃ ତିନିଟି ଅଞ୍ଚଳରେ ଆମେ କୋଅର୍ଡିନେସନ ଦେଖୁଛି। ଗୋଟେ ହେଉଛି ଯେ କ୍ରାଇମ୍ ସମ୍ବନ୍ଧିତ, ଚୋରି ହେଉଛି, ପିଲଫରେଜ୍ ହେଉଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଅଏଲ୍ କମ୍ପାନୀ ମାନେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଏଫଆଇଆର୍ ଦେଉଛନ୍ତି। ଦ୍ୱିତୀୟ ହେଉଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍। ବହୁତ ସମୟରେ ପାଇପ୍ ଲାଇନ୍ ଯେତେବେଳେ ଲେ କରାଯାଉଛି, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଲେବର ୟୁନିୟନ ମାନଙ୍କର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉଛି। ତୃତୀୟ ହେଉଛି ଜେନେରାଲ ସିକ୍ୟୁରିଟି। ଆପଣଙ୍କର ଅଏଲ୍ କମ୍ପାନୀ ପାଖରେ ସ୍ଲମ୍ସ ଅଛି, ସେଠି କିଏ ଆସୁଛି, କିଏ ଯାଉଛି, ଅଏଲ୍ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ହକର ଅଛନ୍ତି କିମ୍ବା ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟ କ'ଣ। ତେଣୁ ଜେନେରାଲ ସିକ୍ୟୁରିଟି ସମ୍ବନ୍ଧିତ ତୃତୀୟ ଇସ୍ୟୁ। ଏଇ ତିନିଟି ଇସ୍ୟୁରେ ଲୋକାଲ ପୁଲିସ ଏବଂ ଅଏଲ୍ କମ୍ପାନୀ ଭିତରେ କେଉଁ ପ୍ରକାର କୋଅର୍ଡିନେସନ୍ ରହିଛି, ସେ ବିଷୟରେ ଆଜି ବିସ୍ତୃତ ଚର୍ଚ୍ଚା କରାଗଲା। ଇନଷ୍ଟିଟ୍ୟୁସନାଲ ମେକାନିଜମ୍ କେବଳ ରାଜ୍ୟ ଲେଭେଲରେ ରହିଲେ ହେବ ନାହିଁ। ଜିଲ୍ଲା ଲେଭେଲରେ ଏସ୍ପି ଏବଂ ଅଏଲ୍ କମ୍ପାନୀର ମ୍ୟାନେଜରମାନଙ୍କ ମଧ୍ୟରେ କେମିତି ମାସିକିଆ ମିଟିଂ ହେଇପାରିବ ଏବଂ ସେମାନେ ତାଙ୍କର ସୁବିଧା ଅସୁବିଧା ଡିସ୍କସନ୍ କରିପାରିବେ। ତୃତୀୟତଃ ଥାନା ଲେଭେଲରେ, ପୁଲିସ ଷ୍ଟେସନ ଲେଭେଲରେ ଯେଉଁ ଅଏଲ୍ କମ୍ପାନୀର ମ୍ୟାନେଜରମାନେ ଅଛନ୍ତି ଏବଂ ପୁଲିସ ଷ୍ଟେସନର ଆଇଆଇସି କିମ୍ବା ଏସ୍ଡିପିଓ କିମ୍ବା ଡିଏସ୍ପି ଯେଉଁମାନେ ଅଛନ୍ତି, ତାଙ୍କ ସହିତ କେମିତି କୋଅର୍ଡିନେସନ୍ ହେଇପାରିବ, ସେ ବିଷୟରେ ଚର୍ଚ୍ଚା କରାଗଲା।
जैसा कि आपने अभी डीजी साहब से सुना, जैसे कि उन्होंने बतलाया कि ये मीटिंग, ये सेकंड मीटिंग हुई है हमारे इस दौरान, एक 2018 में हुई थी, एक अभी हुई है, जिसमें हमने जो चर्चा की है कि ऑयल एक्सप्लोरेशन की सेफ्टी सिक्योरिटी, चाहे रिफाइनरी हो, चाहे तेल का डिपो हो, एलपीजी प्लांट हो, ऑयल इंस्टॉलेशन हो, पारादीप, हमारे जटनी, बालासोर, झारसुगुड़ा या पाइपलाइन हो, जो पाइपलाइन हमारी क्रॉस करके जा रही है, पारादीप से निकल के डिफरेंट स्टेट में जा रही है, चाहे वो एलपीजी के हो या गैस के पाइपलाइन हो, गेल के पाइपलाइन हो।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।